କପଡ଼ା ମଧ୍ୟ ଶୁଣୁଛି କଥା। ଏହି ଦୁନିଆରେ କିଛି ଏମିତି ଜିନିଷ ଅଛି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାରଣ ମଣିଷ ପରି କପଡ଼ା ମଧ୍ୟ କଥା ଶୁଣିପାରୁଛି। ଏହା ଶୁଣି ବିଶ୍ୱାସ କରିପାରିବେନି। ଆମେରିକାର ମେସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଫ୍ୟାବ୍ରିକ୍ ମାଇକ୍ ସ୍ପିକର ପରି କାର୍ଯ୍ୟ କରୁଛି। ମଣିଷର ଆବାଜ, ପକ୍ଷୀଙ୍କ ଶବ୍ଦ, ଉଡ଼ୁଥିବା ପତ୍ରର ଶବ୍ଦକୁ ବହୁତ ସହଜରେ ଏହା ଜାଣିପାରୁଛି। ରିସର୍ଚ୍ଚ ଅନୁସାରେ ଏହି ଫ୍ୟାବ୍ରିକକୁ ଏକ କପଡ଼ାରେ ବୁଣାଯାଇଛି, ଯାହା ଆବାଜକୁ ଶୁଣିପାରେ। ଏହାକୁ ଏକ ଖାସ୍ ମ୍ୟାଟେରିଆଲରେ ପ୍ରସ୍ତୁତ ମଧ୍ୟ କରାଯାଇଛି। ବୈଜ୍ଞାନିକମାନେ କହୁଛନ୍ତି କି ଆବାଜ ଏବଂ କପଡ଼ା ମଧ୍ୟରେ ବହୁ ପୁରୁଣା ସମ୍ପର୍କ ରହିଛି। ତାଙ୍କ କହିବା ଅନୁସାରେ ଏହି କପଡ଼ା ଘରର ଶାନ୍ତି ଏବଂ ଟ୍ରାଫିକର ଶବ୍ଦକୁ ମଧ୍ୟ ଶୁଣିପାରେ। ଏହି ଫ୍ୟାବ୍ରିକରେ ପ୍ରସ୍ତୁତ କପଡ଼ାକୁ ଯଦି ଜଣେ ବ୍ୟକ୍ତି ପିନ୍ଧୁଛି, ତେବେ ଏହା ମଣିଷର ହାର୍ଟବିଟ୍କୁ ମଧ୍ୟ ଜାଣିପାରେ। ଏହି ବିଶେଷ ପ୍ରକାରର ପ୍ରସ୍ତୁତ ହୋଇଥିବା ସାର୍ଟକୁ ମଣିଷକୁ ପିନ୍ଧାଯାଉଥିଲା। ଫଳରେ ସେ ନିଜ ହୃଦୟର ଶବ୍ଦ ବିଷୟରେ ଜାଣିପାରିଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଫ୍ୟାବ୍ରିକରେ ପ୍ରସ୍ତୁତ ହୋଇଥିବା ସାର୍ଟକୁ ଯଦି ଜଣେ ମଣିଷ ପିନ୍ଧୁଛି, ତେବେ ମଣିଷର ଚର୍ମ ଏହାର ସମ୍ପର୍କରେ ରହିଥାଏ। ଏହାଦ୍ୱାରା ଏହା ହାର୍ଟବିଟ୍କୁ ମନିଟରିଂ କରିଥାଏ। ଏହି ଫ୍ୟାବ୍ରିକ୍ ଦ୍ୱାରା ହୃଦୟର ରୋଗ ସହ ଆହୁରି ଅନେକ ରୋଗ ମଧ୍ୟ ଡିଟେକ୍ଟ ହୋଇଥାଏ। Bureau report, ANS Odia.